ଦୁଇସା ତଦା ଗୋ ଗ୍ରହଣ ନିବଧେ। ଗୋ ମାନେ ଗାଈ, ଗାଈକି ଆବଦ୍ଧ କରିବା ପାଇଁ ଏ ପୁଅ କ'ଣ କରିଛନ୍ତି ନା ଗାଈକି ଆବଦ୍ଧ କରିବା ପାଇଁ ଦୁର୍ଯ୍ୟୋଧନର ସୈନ୍ୟମାନେ କ'ଣ କରିଛନ୍ତି ନା ସଦ୍ୟ ପ୍ରସରପଦ ହରି ସୈନ୍ୟ। ହରି ମାନେ ହାତୀ, ହରି ମାନେ ଘୋଡ଼ା, ବଡ଼ ବଡ଼ ଘୋଡ଼ା, ବଡ଼ ବଡ଼ ହାତୀମାନଙ୍କ ଦ୍ୱାରା ଏ ଗାଈ ଗୋଠଟାକୁ ଆବଦ୍ଧ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଅର୍ଥ ଯାଉଛି। ଏପଟେ ରାମାୟଣରେ ସେଇ ଅର୍ଥ, ମହାଭାରତରେ। ଧନ୍ୟ କବିରାଜ ପଣ୍ଡିତ, ଧନ୍ୟ ତୁମ ଶ୍ଲୋକ। ଆଜ୍ଞା, ଗୋଟେ ଶ୍ଲୋକରୁ ଦୁବିଧା ଅର୍ଥ ବାହାରିବାଟା ବହୁତ କଠିନ। ତେଣୁ ଆଜ୍ଞା ସମସ୍ତେ ୟାକୁ ସାଧନ କରିପାରିବେନି। ଦେଖିବା, ପରିଶ୍ରମ ଦରକାର। ମୋ ଭାଇ ତ କାଲି ଯୋଉଠୁ ଛାଡ଼ିକି ଯାଇଥିଲେ, ମୁଁ ଶେଷ କରିଥିଲି ଆସିକି, ମୋ ବାପା ମାନେ ଦେଖିଥିଲେ। ହଁ, ମୋ ବାପା ଏତିକି ଦରକାର ମୋର। ତେଣୁ କୁହ ତାହେଲେ ଗାଈ ଗୋଠଟାକୁ ଘେରଉ କଲେ କେମିତି ନା ସଦ୍ୟ ପ୍ରସାର ପଦ ହରି ସୈନ୍ୟ, ହରିବଳ ଘୋଡ଼ା, ଗଜ ପ୍ରଚାର ଜଳ ମୁଚ୍ଚ ଚାଳ, ବଡ଼ ବଡ଼ ହାତୀ ଏବଂ ଘୋଡ଼ାମାନଙ୍କୁ ନେଇକି ଇଏ ବିରାଟ ରାଜାଙ୍କର ଗୋଷ୍ଠକୁ ଘେରଉ କଲେ ରେ। ତାହେଲେ ବାପା, ଏଠି ଦିଟା ଯାକ ଶ୍ଲୋକର ରାମାୟଣ ଆଉ ମହାଭାରତ ଅର୍ଥ ସରିଗଲା। ଆସିବା ବାପା ରାମାୟଣ ଅର୍ଥକୁ। ଏପଟେ ଅଷ୍ଟ ସେନାପତି ମାନେ ଭାଳେଣି କରୁଛନ୍ତି ଯେ କେହି ତ ସମୁଦ୍ରକୁ ଲଙ୍ଘନ କରିକି ଆମେ ଯାଇପାରିବାନି, ସୀତାମା ଠାବ ହେବେ କେମିତି? ଯଦି ସୀତାମା ଠାବ ନ ହେବେ ରାମଙ୍କର ଆଶା ପୂର୍ଣ୍ଣ ହବନି। ଅଙ୍ଗଦ କହୁଛି ମୁଁ ଯାଇପାରିବିନି, ନଳ କହୁଛି ମୁଁ ଯାଇପାରିବିନି, ନୀଳ କହୁଛି ମୁଁ ଯାଇପାରିବିନି, ବହୁମୁଖ କହୁଛି ମୁଁ ଯାଇପାରିବିନି। ଯେତେ ସୈନ୍ୟମାନେ ସମସ୍ତେ ମନା କରୁଛନ୍ତି, ଆମେ ଲଜ୍ଜାରେ ପଡ଼ିଛନ୍ତି। ରାମ ଆସିକି ପଚାରିଲେ, ରାମ ଠାକୁର ପଚାରିଲେ, କହିଲେ ତମମାନଙ୍କ ଭିତରୁ ଯଦି କେହି ଯାଇପାରିବନି, ତଥାପି ମୁଁ ଜଣଙ୍କ ଉପରେ ମୁଁ ଆଶା ପ୍ରକଟ କରୁଛି। ନା କାହା ଉପରେ? ନା ମୋର ଯିଏ ପ୍ରିୟ, ଯିଏ ମୋର ସବୁଠୁ ଅତି ଅନ୍ତରଙ୍ଗ, ନା କିଏ? ନା ହନୁମାନ। କହିଲେ ହନୁମାନ, ତମ ବଳଟା ମୁଁ ଜାଣିଛି। ହନୁମାନର ବଳ ପ୍ରଭୁଙ୍କୁ ଜଣା। ହନୁମାନର ବଳ ଆଜ୍ଞା କେତେ, ଯାହାଫଳରେ ରାମ ହନୁମାନ ଉପରେ ବିଶ୍ୱାସ କଲେ। ହନୁମାନର ବଳ କେତେ? ତୁଳସୀ ଦାସ କହିଲେ ହନୁମାନର ବଳ କେତେ? କହିଲେ ପବନ ତନୟ ବଳ ପବନ ସମାନା, ପବନ ତନୟ ବଳ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। କହିଲେ ପବନ ତନୟ ବଳ ପବନ ସମାନା, ପବନ ଯେତେ ବେଗରେ ଗତି କରିବ ହନୁମାନ ସେତିକି ବେଗରେ ଗତି କରିବ। ତେଣୁ ହନୁମାନ ତମେ ଗୋଟିଏ କାମ କର, ଏମାନେ କେହି ଯାଇପାରିବେନି, ସମସ୍ତେ ଟକଟକ ହେଇକି ପଳେଇ ଆଇଛନ୍ତି, ଖାଲି ପ୍ରଭୁଙ୍କ କଥା ରକ୍ଷା କରିବାକୁ ଗୋଟେ ବାହାଦୁରୀ ଦେଖେଇବା ପାଇଁ ସମସ୍ତେ ପଳେଇ ଆସିଛନ୍ତି, ନହେଲେ ଏ ସହସ୍ର ଯୋଜନ ସମୁଦ୍ରକୁ କେହି ଅତିକ୍ରମ କରିପାରିବେନି। ଭଞ୍ଜ ବହି ଦେଇ ସବିଳାସ ଛାନ୍ଦ ଛାନ୍ଦ ପଦେ ରାମ ଠାକୁର ହନୁମାନଙ୍କୁ କହିଲେ, କଣ କହିଲେ? କହିଲେ ବାର୍ତ୍ତା କହେ ରାମ ନେଇ ବନ୍ଧୁ ଦେଖ ସିନ୍ଧୁ, ଆରେ ବିଶ୍ୱାସ ଆଉ ଏହି ମୁଦି। କହିଲେ ବାବୁ ହନୁମାନ, ତୁ ମୋ କଥା ରକ୍ଷା କରେ। ନା ପ୍ରଭୁ କଣ କଥା? ନା ତୁ ସୀତାଙ୍କୁ ଠାବ କରିକି ଆସିବୁ, ତୋ ବ୍ୟତୀତ ଆଉ କେହି ଠାବ କରିପାରିବେ ନା।
ନାହିଁ।
ପ୍ରଭୁ ଆପଣ ମୋତେ ପଠେଇଛନ୍ତି ବୋଲି ମା ଯଦି ବିଶ୍ୱାସ ନ କରିବେ, କାହିଁକି ନା ସେଟା ରାକ୍ଷସ ପୁରଟା, ମୋତେ ତ ଚିହ୍ନି ନାହାନ୍ତି। ଯେତେବେଳେ ସୀତା ଚୋରି ହେଲେ ସେତେବେଳେ ରାମ ହନୁ ଭେଟ ହେଇନି, ହେଇଥିଲା କି ଆଜ୍ଞା? ହେଇନି। ତେଣୁ ମା ତ ମୋତେ ଚିହ୍ନି ନାହାନ୍ତି, ଆପଣ ପଠେଇଛନ୍ତି ବୋଲି ମୁଁ କେମିତି, ସିଏ କେମିତି ବିଶ୍ୱାସ କରିବେ? କେମିତି ଆପଣଙ୍କ ପାଇଁ ବାର୍ତ୍ତା ସିଏ ଦେବେ?
ରାମଚନ୍ଦ୍ର କହିଲେ ବାଟ ଅଛି। ନା କ'ଣ ବାଟ? ନା ବିଶ୍ୱାସ ନ କଲେ ଆଶ୍ୱାସ କର ତୁ ଏହି ମୁଦ୍ରିକାକୁ।
ଦେଇ
କହିଲେ ଏଇ ମୁଦ୍ରିକାଟା ତୁ ନେଇକି ଦବୁ।
ଦେବ। ହଁ।
ହନୁମାନ କହିଲେ ଆଜ୍ଞା ତ ଏଟା ମାୟାପୁରଟା, ସେଟା ତ ରାକ୍ଷସପୁରଟା। ଯଦି ସୀତା ବିଶ୍ୱାସ କରିବେ ଇଏ ପ୍ରଭୁ ପଠେଇନାହାନ୍ତି କି ଗୋଟେ ରାକ୍ଷସ ମାୟାରେ ପଠେଇଛି, ମୁଁ ସାର୍ ଇଏ ସୀତାଙ୍କୁ କ'ଣ କହିବି ମାଙ୍କୁ?
ଅଛି। କଣ କହିବି?
ସେଇଠି ଏଇ ରାମ ଠାକୁର କହିଲେ ଯଦି ମୁଦିଟାକୁ ବିଶ୍ୱାସ ନ କରିଦେବେ ଆଉ ଗୋଟେ କଥା କହିବୁ।
କଣ?
ନା କ'ଣ?
କଣ?
କବି ସମ୍ରାଟ ଭଞ୍ଜ ବହିଦେଇ ସବିଳାସ କହିଲେ ବିଶ୍ୱାସ ଏଣେ ନ କଲେ ବୋଲେ ଚିତ୍ରକୂଟ ଶୈଳେ ବୋଲେ ଏ ବିଚିତ୍ର ଚିତ୍ର ଗଇରି କେ ପରା ଆଉ ଲେଖିଥିଲେ ତୁମ ଭାଇ।
ଭଞ୍ଜ
ରାମ କହିଲେ ଯଦି ବିଶ୍ୱାସ ନ କରିବ ମୁଦିଟାକୁ ଆଉ ଗୋଟେ କଥା କହିବୁ। ନା କ'ଣ? କହିଲେ ବିଶ୍ୱାସ ଏଣେ ନ କଲେ ବୋଲେ ଚିତ୍ରକୂଟ ଶୈଳେ। କହିବୁ ଚିତ୍ରକୂଟ ପର୍ବତରେ ମା ଯେତେବେଳେ ପ୍ରଭୁଙ୍କ ସହିତ ତମେ ବସିଥିଲ, ପ୍ରଭୁ ତମ ମୁଣ୍ଡରେ ଗେରୁରେ ଚିତାଙ୍କି ଦେଉଥିଲେ।
ଥିଲେ।
ପ୍ରଭୁ ଯୋଉ ଗେରୁରେ ଚିତାଙ୍କି ଦେଉଥିଲେ, ମାଙ୍କଡ଼ ମାନଙ୍କୁ ଦେଖି ତମେ ଭୟରେ ପ୍ରଭୁଙ୍କ କୋଳକୁ ଆଉଜି ପଡ଼ିଲ। ତମ ମୁଣ୍ଡର ଚିତା ଗୁଡାକ ପ୍ରଭୁଙ୍କର ବକ୍ଷ ଦେଶରେ ଲାଗି ଯାଇଥିଲା। ଏଇ କଥାଟା ତମେ କହିବ। ହନୁମାନ ପୁଣି ପଚାରିଲା, କହିଲା ପ୍ରଭୁ ଯଦି ଏଇ କଥାଟାକୁ ମା ବିଶ୍ୱାସ ନ କରିବେ, ନା ଆଉ ଗୋଟେ କଥା କହିବୁ? ନା ଆଉ କ'ଣ କହିବୁ? ଆଉ ଗୋଟେ କଥା କହିବୁ। କହିଲେ ବତାଇ ଦେବୁ ପାବନି। ଆଜ୍ଞା ମୁଁ ଗପ କଥା କହୁଛି, ଛାନ୍ଦ ଗାଉଛି, ବୈଦେଶ ବିଳାସ ଗାଉଛି, ସଂସ୍କୃତ ଗାଉଛି, ଏପଟେ ଛାନ୍ଦ ସେପଟେ ଇଆଡ଼ୁ ସିଆଡ଼ୁ ଗପ କଥା କହୁନି। ଏ ପୁଅ ହନୁମାନକୁ ରାମ କହିଲେ ବତାଇ ଦେବୁ ପାବନି ଏ ବିଭୁ ମଧୁ ଶଯ୍ୟା ଘେନି ଏ ବନ୍ଧି ସାଥୀ କରି କେଉଁ ନିୟମ ଚିତ୍ତ ଥିଲ ତୁମ୍ଭେ ଘେନି। ହନୁମାନକୁ ରାମ କହିଲେ ଯଦି ଚିତ୍ତା କୁଟା କଥା ବିଶ୍ୱାସ ନ ଯିବେ, ହେ ହନୁମାନ ତମେ କହିବ ମଧୁଶଯ୍ୟା ଘରେ ଅଗ୍ନିକି ଛୁଇଁକି ପ୍ରଭୁଙ୍କ ସହିତ ଯୋଉ ଶପଥ କରିଥିଲ ସେଇ ଶପଥ କଥାଟା କହିଦେବୁ। ଆଜ୍ଞା ଦେଖନ୍ତୁ, ମଣିଷ 9ଟା ଜିନିଷ ଲୁଚେଇକି ରଖେ। ଆୟୁର୍ବିତମ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଔଷଧି ଅପମାନ ତପଦାନ ନବକର୍ମାଣି ଗୋପ୍ୟତେ। 9ଟା କର୍ମ ଲୁଚେଇକି ରଖେ। ତା ସହିତ ସ୍ତ୍ରୀ ସହିତ ଅନ୍ତରଙ୍ଗଟା ଆଜ୍ଞା ଲୁଚେଇକି ରଖିବା। ମଧୁଶଯ୍ୟା ଘରେ ରାମଙ୍କ ସହିତ ସୀତାଙ୍କର କ'ଣ ହେଇଥିଲା ରାମ ହନୁମାନଙ୍କୁ କହିବା କଥା କି? ସ୍ୱାମୀ ସ୍ତ୍ରୀ ଭିତର କଥା ବାହାର ଲୋକ ଜାଣିବା କଥା କି? ତାହେଲେ ହନୁମାନଙ୍କୁ କାହିଁକି କହିଲେ ପ୍ରଭୁ? ହନୁମାନଙ୍କୁ କେତେ ଭଲ ପାଉଥିଲେ ତାର ଜ୍ୱଳନ୍ତ ଉଦାହରଣ। ହନୁମାନଙ୍କୁ କେତେ ଭଲ ପାଉଥିଲେ? ରାମ ସବୁଠୁ ଅଧିକା ଭଲ ପାଆନ୍ତି ତାଙ୍କ ଭାଇ ଭରତକୁ। ନାଇଁ ଆଜ୍ଞା, ରାମ ଅଧିକା ଭଲ ପାଆନ୍ତି କାହାକୁ? ନା ତାଙ୍କ ଭାଇ ହନୁମାନଙ୍କୁ। କହିଲେ ହନୁମାନ ରଘୁପତି କିନ୍ହି ବହୁତ ତୁମ ରଘୁପତି କିନ୍ହି ବହୁତ ବଡ଼ାଇ ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ହନୁମାନଙ୍କୁ ନିଜ ଆଦରର ଭାଇ, ନିଜ ସ୍ନେହର ଭାଇ ଭରତଙ୍କ ସହିତ ସମାନ କରିଦେଲେ କିଏ? ନା ରାମ। କେତେ ଭଲ ପାଉଥିଲେ ହନୁମାନଙ୍କୁ। ତେଣୁ ହନୁମାନଙ୍କୁ କହିଲେ ହନୁମାନ ଯଦି ମୁଦ୍ରିକାକୁ ବିଶ୍ୱାସ ନ କରିବ, ଯଦି ଚିତ୍ରକୂଟ ପର୍ବତର ଚିତାକୁଟା କଥାକୁ ବିଶ୍ୱାସ ନ କରିବ, ମଧୁସଜ୍ଜା ଘରେ କ'ଣ ହେଇଥିଲା ବିଶ୍ୱାସ ତାକୁ କହିଦେବୁ। ଆଉ ନା ପ୍ରଭୁ, ଯଦି ଏଇଟାକୁ ବିଶ୍ୱାସ ନ କରିବ ନା ଆଉ ଗୋଟେ କଥା କହିଦେବୁ। ନା କଣ କହିବୁ? ନା ବୋଲିବ ନ କର ଚିନ୍ତା, ଏ ବଧେ ରାବଣର ଚିତା, ବଧେ ବିରାଧୁ ବଧ ପରଶୁ ରାମ ଗର୍ବ ରାମ ତବ ବିଲୋକି। କହିବେ ବୋଲିବ ନ କର ଚିନ୍ତା, ବଧେ ରାବଣର ଚିତା, ରାବଣ ନିଶ୍ଚିତ ମରିବ, ଏ କଥା ସନ୍ଦେହ ନାହିଁ। ବିରାଧୁ ବଧ, ଯେମିତି ବିରାଧୁ ରାକ୍ଷସକୁ ବଧ କରିଥିଲି, ପରଶୁରାମ ଗର୍ବ, ପରଶୁରାମ ଦର୍ପକୁ ଯେମିତି ମୁଁ ଚୂର୍ଣ୍ଣ, ସେମିତି ରାବଣ ଦର୍ପକୁ ମୁଁ ଚୂର୍ଣ୍ଣ। ତାହେଲେ ସେ ଯାହା ହେଉ, ଆମେ ସମସ୍ତେ ଜାଣିଛେ ହନୁମାନ ପ୍ରଭୁଙ୍କ ଠାରୁ ଶେଷରେ ମୁଦ୍ରିକାଟାକୁ ନେଇକି ନାଇଁ କି ଆଜ୍ଞା? ହନୁମାନ ସଂକେତ କ'ଣ ନେଲା? ମୁଦ୍ରିକାଟାକୁ ନେଇକି ଗଲା। ଏ ବାପା, ତିନି ଶ୍ଲୋକ ଆସିଲା ଏଠି। ହନୁମାନ ମୁଦ୍ରିକା ନେଇକି ଯାଉଛନ୍ତି। କେମିତି ଗଲେ? ଗଲେ ଗତେଷୁ ସନ୍ନ୍ୟେଷୁ ସୁଶର୍ମ ହେତୁ ଷୋଲପଦ ଚିହ୍ନ ସୁନୟତର ଶ୍ରୀ ହରେ ସ୍ତନୁଜଂ ପ୍ରତିପର୍ଣ୍ଣ କାଳ ଏ ନୃପ ପ୍ରିୟାନ୍ୱେଷଣେ ତତ୍ପର ଭୂତ। ଗତେଷୁ କେଡ଼େ ସୁନ୍ଦର ଅର୍ଥ ଆଜ୍ଞା। ଗତେଷୁ ଯାଉ ଯାଉ, ସନ୍ନ୍ୟେଷୁ ସୈନ୍ୟମାନେ, ସୁଶର୍ମ ହେତୁ ଉତ୍ତମ ନୀତି ସମ୍ପନ୍ନ ହୋଇ ଷୋଲପଦ ଚିହ୍ନ ରାମଙ୍କଠୁ ଗୋଟେ ସଂକେତ ନେଇକି ଗଲେ। ଚିହ୍ନ ବୋଲେ ବାପା କ'ଣ? ସଂକେତ। ସଂକେତ କ'ଣ ନେଲେ? ନା ମୁଦ୍ରିକା। ସୁନୟତର ଶ୍ରୀ ସୁନ୍ଦର ଶୋଭାଯୁକ୍ତ ଓ ନୀତିଯୁକ୍ତ ହୋଇ ମୁଦ୍ରିକାଟାକୁ ନେଇକି ଗଲେ। ହରେସ୍ତନୁଜଂ, ହରିତନୁଜ, ହରିତନୁଜ କିଏ? ହରି ବୋଲେ ପବନ, ତନୁଜ ବୋଲେ ପୁଅ। ରାମାୟଣରେ ପବନ ପୁତ୍ର କିଏ? ନା ହନୁମାନ। ହନୁମାନ ମୁଦ୍ରିକାଟାକୁ ନେଇକି ଗଲା। ଏଟା କେତେବେଳର ଘଟଣା? ନା ପ୍ରତିପର୍ଣ୍ଣ କାଳଂ। ପ୍ରତିପର୍ଣ୍ଣ କାଳ ବୋଲେ ବନବାସ। ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ସମୟର ହନୁମାନ ମୁଦ୍ରିକାଟାକୁ ସଂକେତ ନେଇ ସୀତା ଠାବ କରିବା ପାଇଁ ପଣ୍ଡିତେ ବାହାରି।
କଥା ପଡ଼ିଲେ।
ଏଇ କଥା ରାମାୟଣରେ ଏଠି ରହିଲା। ଏପଟେ ମହାଭାରତ ଅର୍ଥକୁ ଟିକେ ଯିବା। ଦୁର୍ଯ୍ୟୋଧନ ସୈନ୍ୟ ସାମନ୍ତ ଆଣିକି ଗୋ ଗୋଷ୍ଠୀଟାକୁ ଅବରୋଧ। ବାପା ଗାଈ ଧୀର ମନ ସ୍ଥିର ଚିତ୍ତରେ ବସ। ଗାଈ ଗୋଟଟାକୁ ଅବରୋଧ କରିସାରିଲାଣି। ଏ ଦୃଶ୍ୟଟାକୁ ଦେଖିଲା କିଏ? ନା ଗୋପାଳ। ଗୋପାଳ ଦେଖିଲା। ରାଜା ବିରାଟ ରାଜ୍ୟରେ ନାହାନ୍ତି, ବିରାଟ ପଳେଇଛନ୍ତି ତ୍ରିଗତ ସାଥିରେ ଯୁଦ୍ଧ କରିବା ପାଇଁ।
ଯୁଦ୍ଧ କରିବାକୁ ଯାଇଛି।
କିନ୍ତୁ ବିରାଟ ରାଜାଙ୍କର ପୁଅ ଉତ୍ତର ଏକା ଅଛି ଆଜ୍ଞା ରାଜ୍ୟରେ। ବିରାଟ ରାଜାଙ୍କ ପୁଅ ଉତ୍ତର ରାଜ୍ୟରେ ଅଛି। ଏ ଦୁର୍ଯ୍ୟୋଧନଙ୍କର ସୈନ୍ୟ ସାମନ୍ତ ଯେତେବେଳେ ଗାଈ ଗୋଠଟାକୁ ଘେରାଉ କରିସାରିଲେଣି, ଏ ଦୃଶ୍ୟକୁ ଦେଖିକି ସହଦେବ ଦୌଡ଼ିଲା ଦୌଡ଼ିଲା, ଜଣାଇ ଛାନ୍ଦ ପଦେ ବାପା କହିଲେ, ଜଣାଇ ଦେଲା ଗୋପାଳ ଫାଟିଲା ଆମ୍ଭ
ଗୋପାଳ, ଆରେ ଫାଟିଲା ଗୋପାଳ, ଫାଟିଲା ଗୋପାଳ,
ଆସିଛି ଗାନ୍ଧାରୀ
ହରିବାଳ ପରଜି କାଳ, ଆସିଛି ଗାନ୍ଧାରୀ ବାଳ ପରଜି କାଳ।
ଘେନି ଗଜ ବାଜି
ଘେରାଉ କଲେ ଗୋଶାଳ, ଆରେ ଘେରାଉ କଲେ ଗୋଶାଳ, ଘେରାଉ କଲେ ଗୋଶାଳ।
ଦିଶୁଛନ୍ତି ମହାକାଳ
ସମାନ ଭାଳ
ଆଉ ଗାଧି ହେ
ହେବେ ହରଣ ତାଳ, ଗାଧି ହେବେ ହରଣ ତାଳ, ହେବେ ହରଣ ତାଳ, ଗାଧି ହେବେ ହରଣ ତାଳ।
ଆଉ ଗାଧି ହେ ଆଉ ଚାଳ କଟାଳ ଭୂପାଳ ପଦାତି ଚାଳ। ପଣ୍ଡିତେ ଦୁର୍ଯ୍ୟୋଧନ କର୍ଣ୍ଣକୁ ଧରିକି ଗାଈ ଗୋଠଟାକୁ ଅବରୋଧ କରିଛି। ଗାଈ ଚରଉଥିଲା ସହଦେବ। ସହଦେବ ଦୌଡ଼ିଗଲା, ଡାକିଲା ଯୁବରାଜ ଯୁବରାଜ।
ଯୁବରାଜ, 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 ସରିଗଲା ସବୁ।
କିରେ ଗୋପାଳ, ଆରେ ଗୋପାଳ, ତୁ ପରା ପୃଥନା ଗାଇକି ନେଇକି ଯାଇଥିଲୁ, କଣ ହେଇଛି?
ଯୁବରାଜ, ଯୁବରାଜ, ଗାଈକି ଏବେ ରକ୍ଷା କରନ୍ତୁ ଯୁବରାଜ।
କଣ
ଦୁର୍ଯ୍ୟୋଧନର ସୈନ୍ୟ ସାମନ୍ତ ସବୁ ଘେରାଉ କରିସାରିଲେଣି ଗାଈକି ନେବା ପାଇଁ।
କଣ କଣ କଣ? ଦୁର୍ଯ୍ୟୋଧନର ସୈନ୍ୟ ସାମନ୍ତ ଗାଈକି ନେବା ପାଇଁ ଘେରାଉ କରିସାରିଲେଣି?
ହଁ ଯୁବରାଜ, ଯୁବରାଜ, ସତ୍ୟ।
ଘେରାଉ କରିସାରିଲେଣି ସତ୍ୟ? କହିଲେ ରାଗି ବୋଲେ ବିରାଟ ନନ୍ଦନ
ବୋଲେ ବିରାଟ ସାତ ସାତ ନନ୍ଦନ ସାତ ସାତ ମୋର ରଥ ଧନ, ଆଣରେ ମୋର ରଥ ଧନ,
ଆଉ ଆଣରେ ଶତ୍ରୁ ବଳ
ବଳିବି ସାଧୁ ବଳିବି ମରିବି ରଣେ ମଲେ ମରିବି
ରଣେ ପକାଇ ମାଟି
ଧନ ଗାଇ ବାଟେ ଧନ।
ଯାଉ ରାଜ୍ୟ ଧନ ସରବ ଆଉ ଭାଙ୍ଗିବି
ଭାଙ୍ଗିବ ଗୌରବ, ଭାଙ୍ଗିବି ଗୌରବ ଗୌରବ।
କହ କହରେ
ଦେଖି ତୁ
ଆଉ ପରେ ସମର।
ଆଜ୍ଞା,
ଯେତେବେଳେ ଯୁବରାଜ ଉତ୍ତର ଶୁଣିଲେ, ବାପା ଘରେ ନାହାନ୍ତି, ଗାଈ ନେବା ପାଇଁ ଦୁର୍ଯ୍ୟୋଧନ ସୈନ୍ୟ ସାମନ୍ତକୁ ଧରିକି ଆସିଛି, ଘେରାଉ କରିଛି, ରାଗିଗଲା।
ଘେରାଉ କରିସାରିଲେଣି ଆଜ୍ଞା।
କହିଲା ଯୁବ ଏ ଗୋପାଳ, ତୁ ସତରେ ଦେଖିଛୁ
ଆଜ୍ଞା, ଆଖିରେ ଦେଖିକି ଆସିଛି,
ମୋ ଗାଈ ଗୋଠଟାକୁ ଘେରାଉ କରିଛି ଦୁର୍ଯ୍ୟୋଧନ?
ଘେରାଉ କରିକି ସାରିଲାଣି
ହେଲେ ମୋତେ ଗୋଟେ କଥା କହିଲୁ, ଗାଈକି ନବା ପାଇଁ କିଏ କିଏ ଆସିଛନ୍ତି ତାଙ୍କ ନାଁ ଗୁଡ଼ାକ ଟିକେ କହିଲୁ।
ଯୁବରାଜ। ହଁ, ତାଙ୍କ ନାଁ କହିବି?
ହଁ ପଣ୍ଡିତେ, ଗାଈକି ନବା ପାଇଁ କିଏ କିଏ ଆସିଛନ୍ତି?
ତାହେଲେ ଶୁଣନ୍ତୁ
ଆସିଛନ୍ତି।
ଯୁବରାଜ ଉତ୍ତର କହୁଛି, ଉତ୍ତରକୁ କହୁଛି ଗୋପାଳ। ଲେଖିବେ କିଏ? ମହାକବି ଭାରବୀ। ସୁନ୍ଦର ଶ୍ଲୋକଟିଏ। ଏ ବାପା, ଭାରବୀ ଆଜ୍ଞା ଜଣେ ମହାଜ୍ଞାନୀ ମହାପଣ୍ଡିତ କବି। ଆପଣମାନେ ଭାରବୀଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଆଉ ଭାରବୀ ମଧ୍ୟ ଜଣେ କୌତୁକିଆ କବି। ଭାରବୀ ଖାଲି ଏକା ପଣ୍ଡିତ ନୁହଁ, ତାଙ୍କ ବନ୍ଧୁବାନ୍ଧବ, ଶ୍ୱଶୁର ଘର, ତାଙ୍କ ଘର ଯେତେ ଯିଏ ଥିଲେ ସମସ୍ତେ ଜଣେ ଜଣେ ପଣ୍ଡିତ।
ନାଇଁ, ସମସ୍ତେ
ଭାରବୀଙ୍କ ବଂଶରେ ଆଜ୍ଞା ସମସ୍ତେ ଜଣେ ଜଣେ ପଣ୍ଡିତ।
ଆଜ୍ଞା।
ଟିକେ ଭାରବୀଙ୍କ ଉପରେ ଦୁଇ ପଦ କଥା ବାପା କହିବି। ଦିନେ ଭାରବୀ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ।
ଆଜ୍ଞା,
ଭାରବୀ ଶ୍ୱଶୁର ଘରକୁ ବୁଲିବାକୁ, ଶଳାଟି ତାଙ୍କର ନୂଆ ବାହା, ଶଳା ଭାଉଜଟି ନୂଆ ଆସିଛନ୍ତି।
ଯାଇଥିଲି ନୂଆ ଶଳା ଭାଉଜ
ଯେତେବେଳେ ଜ୍ୱାଇଁ ପୁଅ ଶ୍ୱଶୁର ଘରକୁ ଯାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଆତିଥ୍ୟତା ସିଏ କରିବେ।
ଆଜ୍ଞା।
ଇଏ ଶଳା ଭାଉଜ ଚିନ୍ତା କଲା, ମୋ ଜ୍ୱାଇଁ ତ ଆସିଛନ୍ତି, ତାଙ୍କ ପାଇଁ ଭଲରେ ଟିକେ 6 ତିଅଣ 9 ଭଜା କରିକି ତାଙ୍କୁ ଖାଇବାକୁ ଦବା।
ଦବା
ଯେତେବେଳେ ଭାରବୀଙ୍କି 6 ତିଅଣ 9 ଭଜା ଖାଇବାକୁ ଦେଲେ, ଭାରବୀଙ୍କି 6 ତିଅଣ 9 ଭଜା ଖାଇବାକୁ ଦେଲେ, ଭାରବୀ ଖାଇଲେ।
ଆଜ୍ଞା, ଦେଲେ
ଖାଇସାରିବା ପରେ ମନକୁ ମନ ପଚାରିଲେ, କହିଲେ ଯଦି ଏମିତିଆ ଖାଇବା, ଆଜି ଆମ ଅନୁଷ୍ଠାନରେ 5 ପ୍ରକାର ଆଇଟମ୍ କରିଥିଲା ଆଜ୍ଞା, ମିଛ କଥା ନୁହଁ, 5 ସାଧା ହେଉଛି, ଆମିଷ ପଶୁନି, ସହଜରେ ତ ଆମେ ନିରାମିଷ ପାଟି, ଆମ ପାଇଁ ଭଲ, ଆମ ପାଇଁ ଭଲ।
ଆଜ୍ଞା।
ଆମର କେତେ ଜଣ ପିଲା ଖାଲି ହନ୍ତସନ୍ତ ହେଉଛନ୍ତି, ନହେଲେ ମୋ ପାଇଁ ଆଜ୍ଞା ସବୁଦିନ ଭଲ ଏଇଟା। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଇଏ ଭାରବୀ ତାଙ୍କ ଶ୍ୱଶୁର ଘରେ ଶଳା ଭାଉଜ ଆଣିକି ବାଢ଼ି ଦେଲେ 6 ତିଅଣ 9 ଭଜା। ଇଏ ତ ପଣ୍ଡିତିଆ ଲୋକ, ଯୁଆଡ଼େ ଯାଆନ୍ତି ଆଜ୍ଞା ଅଣ୍ଟାରେ ଗୋଟେ ମୁଣ୍ଡା ଖଡ଼ିଟେ ଭାରବୀ ନେଇକି ଯାଆନ୍ତି।
ଆଜ୍ଞା ଆଜ୍ଞା,
ଖାଇସାରିଲା ପରେ ଯାଇକି ପଲଙ୍କରେ ଶୋଇଲେ। ପଲଙ୍କକୁ ଶୋଇବାକୁ ଯିବା ପୂର୍ବରୁ ଭାବିଲେ, କହିଲେ ମୁଁ ଯଦି ଶ୍ୱଶୁର ଘରେ ସବୁଦିନ ରହନ୍ତି, ସବୁଦିନ ଏମିତିଆ ଖାଇବା ମୋତେ।
ମିଳନ୍ତା ମିଳନ୍ତା
ତେଣୁ ଖଡ଼ିଟାକୁ ଧରିକି କାନ୍ଥରେ ଧାଡ଼ିଟେ ଲେଖିଦେଲେ।
ଆଜ୍ଞା।
ଭାରବୀ ଲେଖିଲେ, କ'ଣ ଲେଖିଲେ ନା, ଶ୍ୱଶୁରାଳୟ ନିବାସ ସ୍ୱର୍ଗ ତୁଲ୍ୟ ନରାଣାଂ। ଭାରବୀ ଲେଖିଲେ ଶ୍ୱଶୁରାଳୟ ନିବାସ ସ୍ୱର୍ଗ ତୁଲ୍ୟ ନରାଣାଂ। ଶ୍ୱଶୁର ଘରେ ରହିବା ଯାହା, ସ୍ୱର୍ଗରେ ରହିବା। ଭାରବୀ ଲେଖିଲେ ସକାଳ ପାଇଲା, ସକାଳ ପାଇଲା, ଭାରବୀ ଗାଧୋଇବାକୁ, ପଣ୍ଡିତିଆ ଲୋକ ତ ଭୋରୁ ଭୋରୁ ଗାଧୋଇବା ଅଭ୍ୟାସ ଅଛି, ଭାରବୀ ଗାଧୋଇବାକୁ ପଳେଇଲେ। ଶଳା ଭାଉଜ ନୂଆ ତ, ପାହାନ୍ତାରୁ ପାହାନ୍ତାରୁ ଘର ଓଳେଇବାକୁ ଆସିଲା। ଯେତେବେଳେ ଘର ଓଳେଇବାକୁ ଶଳା ଭାଉଜ ଆସନ୍ତି, ଭାରବୀଙ୍କ ଲେଖା ଉପରେ ତାଙ୍କର ନଜରଟି ପଡ଼ିଗଲା।
ନଜରଟି ପଡ଼ିଗଲା, ଭଲ ଭଲ ନଜରଟି ପଡ଼ିଗଲା।
କଣ ବୋଲି ବାଣ ନିକଟକୁ ଗଲା।
ବାଣ ନିକଟକୁ ଗଲା।
ଖଡ଼ିଟି କିନ୍ତୁ ଭାର ବି ଥୋଇ ଦେଇକି ଗାଧେଇକି ପଳେଇଛନ୍ତି। ଦେଖିଲେ ଲେଖା ହେଇଛି ଶ୍ୱଶୁରାଳୟ ନିବାସ ସ୍ୱର୍ଗ ତୁଲ୍ୟ ନରାଣାଂ। ଶଳା ଭାଉଜ ମହାପଣ୍ଡିତିଆ ଲୋକ, କହିଲେ ଆମ ଘର ଖାଇବାଟା ବୋଧେ ଆଙ୍କ ପାଟିରେ, ସେ ସେଇଥିପାଇଁ କହୁଛନ୍ତି ଆମ ଘରେ ସବୁଦିନ ରହି। ଖଡ଼ିଟାକୁ ଧରି ଶଳା ଭାଉଜ ତା ତଳେ ଆଉ ଧାଡ଼ିଟେ ଲେଖିଦେଲେ। କଣ ଲେଖିଲେ? ଯଦି ବା ଶ୍ୱଶୁରାଳୟ ବାସ ଦିନ ଚତ୍ୱାରି ମେବଚ